ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଆମେ ଯେତେବେଳେ ଘରେ ଠାକୁର ପୂଜା କରିଥାଉ, ଠାକୁର ପୂଜା ପାଇଁ ପାଣି କେଉଁଠୁ ଆଣିବୁ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ଯେ ଆମେ ତ ପ୍ରତ୍ୟେକ ଦିନ ଘରେ ଠାକୁର ପୂଜା କରୁଛୁ, ଆଉ ଜଳ ତ ଆଣୁଛୁ, ପାଣି ଠାକୁରଙ୍କୁ ଫଟୋରେ ପୂଜା କରୁଛୁ, ପାଣି ଲାଗି କରୁଛୁ, ସବୁ କରୁଛୁ, ଆଉ ଏଥିରେ ଗୋଟେ କେଉଁ ଜାଗାରୁ ଜଳ ଆଣିଲେ ଶୁଭ ହେବ ବୋଲି ଆପଣ ପ୍ରଶ୍ନ ଗୋଟେ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କାହିଁକି ହେଉଛି? ଦେଖନ୍ତୁ, ଶାସ୍ତ୍ର କୁହେ ଜଳ ବା ପାଣି ସଦା ସର୍ବଦା ପବିତ୍ରତା, ସେଥିରେ କୌଣସି ଅପବିତ୍ରତା ନାହିଁ, କାରଣ ସ୍ୱୟଂ ଗଙ୍ଗା ମା ସେ ବି ପବିତ୍ରତା। ତଥାପି ମଧ୍ୟ ଆପଣ ପ୍ରଶ୍ନ ଉଠୁଥିବ ମନରେ ଯେ କାହିଁକି ଆଉ ଜଳଙ୍କୁ ଆମେ ଶାସ୍ତ୍ର ମତ ଅନୁସାରେ ଅଭିମନ୍ତ୍ରିତ କରୁଛେ ଆଜ୍ଞା ବର୍ତ୍ତମାନ କୌଣସି ପୂଜା କାର୍ଯ୍ୟରେ? ତା ବି ବା କାରଣ ବହୁତ ରହିଛି। ସେଥିଲାଗି ତ ଆପଣଙ୍କୁ ଆମେ ଇଏ ଏଇ ଯେଉଁ ଭିତରେ ପ୍ରଶ୍ନର ଆଜି ଦ୍ୱନ୍ଦ୍ୱ ସୃଷ୍ଟି କଲା ମନ ଭିତରେ। ତତ୍ସହିତ ବ୍ରାହ୍ମଣ ସଦା ସର୍ବଦା ପବିତ୍ରତା, ବ୍ରାହ୍ମଣ ସବୁବେଳେ ପବିତ୍ରତା ବୋଲି ଶାସ୍ତ୍ର କୁହେ, ତା କାନ୍ଧରେ ପବିତ୍ର ଅଛି, ସେମିତି ଜଳ ବି ସଦା ସଦା ପବିତ୍ରତା। କିନ୍ତୁ ତା ଭିତରେ ମଧ୍ୟ ବି ଯଦି ବ୍ରାହ୍ମଣ ସଦା ସର୍ବଦା ପବିତ୍ରତା, ବ୍ରାହ୍ମଣ ନ ଗାଧେଇ କ'ଣ ପୂଜା କରିବ କି ଆଜ୍ଞା? ତ ତାର ବି ନିୟମ ରହିଛି। ସେମିତି ଜଳ ଯଦି ସଦାସର୍ବଦା ପବିତ୍ରତା, ତାକୁ ଆମେ କାହିଁକି ଅଭିମନ୍ତ୍ରିତ ପୁଣି କରୁଛେ, କାହିଁକି ଶୋଧନ କରୁଛେ ଯେ ଠାକୁର ପୂଜା ପୂର୍ବରୁ ବା କୌଣସି ପଣ୍ଡିତ ପୂଜା ପୂର୍ବରୁ? ତ କଥା ଉଠେ ଏଠି, ପ୍ରଶ୍ନ ଆସେ ଯେ ମନ ଭିତରେ ଜଳ ବା ପାଣି ଯେଉଁ ଠାକୁର ପୂଜା ପାଇଁ ଆମେ ଆଣୁଛେ, କେଉଁ ଜାଗାରେ ଆଣିବା ଆବଶ୍ୟକ ଅଟେ? ଆପଣ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। ଯେଉଁ ଆମେ ସାଧାରଣତଃ ନଳକୂପ ବା କୂଅ ବା ପୋଖରୀ ଏଇସବୁ ଜାଗାରୁ ଜଳ ଆଣିକି ଆମେ ବ୍ୟବହାର କରୁଛେ ଠାକୁରଙ୍କ ପୂଜାରେ, ଦୈନନ୍ଦିନ ଜୀବନରେ ଠାକୁର ପୂଜା ପାଣି ପାଇଁକି। ଆପଣ କହିବେ ଯେତେବେଳେ ଦେଖିବ ଆପଣ ଏଇ ଯେଉଁ ଜଳ ଆଣୁଛନ୍ତି, ଆପଣ ଜାଣିଥିବେ ଯିଏ ଆପଣ ବୟସ୍କ ବ୍ୟକ୍ତି ବିଶେଷ ଥିବେ, ସେ କହିବେ ଏ କୂଅ ପୋଖରୀ କିମ୍ବା ଜଳାଶୟ ପ୍ରତିଷ୍ଠା ହେଇଛି ନା ହେଇନି? ଯେପର୍ଯ୍ୟନ୍ତ ପ୍ରତିଷ୍ଠା ନ ହୋଇଛି, ବୈଦିକ ମତରେ, ବୈଦିକ ଶାସ୍ତ୍ର ଅନୁସାରେ ପ୍ରତିଷ୍ଠା ନ ହୋଇଥିବା ଜଳ ଆଣି ଠାକୁର ପୂଜା କରିବା ନିଷେଧ ଅଟେ ବା କେବେ ସେଇଟା ସମ୍ଭବପର ନୁହେଁ। ଜଳ ପବିତ୍ରତା, କିନ୍ତୁ ଯେଉଁ ନୂଆ କରି ନଳକୂପଟିଏ ଆପଣଙ୍କର ତିଆରି ହେଇଛି ବା ପୁଷ୍କରିଣୀଟିଏ ରହିଛି, ସେ ପ୍ରତିଷ୍ଠା ହେଇନାହିଁ, କିମ୍ବା କୂଅଟିଏ ମଧ୍ୟ ବି କରିଛନ୍ତି, ସିଏ ପ୍ରତିଷ୍ଠା ହେଇନାହିଁ, ସେ ଜାଗାରୁ ଯଦି ଜଳ ଆଣି ପ୍ରତିଷ୍ଠା ତ ବୈଦିକ ରୀତିରେ ପୂଜା ପଦ୍ଧତି ସହିତ ପ୍ରତିଷ୍ଠା କରିବା। ବର୍ତ୍ତମାନ ବ୍ରାହ୍ମଣଟିଏ ପ୍ରତିଷ୍ଠା କରିନାହିଁ, ସେ ଜଳ ଆଣି ଆମେ ଠାକୁର ପୂଜା କରିବା କେବେ ବ୍ୟବହାର ଉପଯୋଗୀ ନୁହେଁ। ତତ୍ସହିତ ଆଜିକାଲି ଆମେ ଦୈନନ୍ଦିନ ଜୀବନରେ ମୁଖ୍ୟ ପ୍ରସଙ୍ଗକୁ ଆସିବା, ବହୁତ ଭୁଲ କରୁଛେ। ଉପରେ ପାଣି ଟାଙ୍କି ଆମର ଲୋଡ଼ ଅଛି, ପାଣି ଟାଙ୍କିରେ ଆମେ ସେଇ ପାଣି ବ୍ୟବହାର କରୁଛେ ଏବଂ ସେଇ ପାଣି ଟାଙ୍କିରୁ ଆଣିକି ଜଳ ଆମେ ମଧ୍ୟ ବ୍ୟବହାର କରୁଛେ ଠାକୁରଙ୍କ ପୂଜା କାର୍ଯ୍ୟରେ। ତା ଦେହରେ ରିଫ୍ଲେ ହେଉଛି, କିଛି ପାଣି ଥିବ, ନୂଆ ପାଣି ମିଶୁଛି ଆଜ୍ଞା ବର୍ତ୍ତମାନକୁ, ତ ସେଠି ଆଉ ପବିତ୍ରତା ରହିଲା ନାହିଁ। ସେ ଟାଙ୍କି ସଫା କରୁନାହାନ୍ତି କେବେବେଳେ ଆଜ୍ଞା, ବର୍ଷକୁ ଥରେ କି 6 ମାସ ଥରେ 4 ମାସ ଥରେ ସଫା କରୁଛନ୍ତି। ତ ଆପଣ କହିବେ ନା ଆମେ ଠାକୁର ଗୋଟେ ଏକ୍ସଟ୍ରା ଟ୍ୟାପ୍ ଲଗେଇଛୁ, ମନରେ ସମସ୍ତେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ କ୍ଲାରିଫିକେସନ୍ ପାଇଁକି ବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରାୟ ବ୍ୟକ୍ତି କହନ୍ତି ଠାକୁର ଟ୍ୟାପ୍ଟା ଏକ୍ସଟ୍ରା ହେଇଛି, ଆମ ଟ୍ୟାପ୍ଟା ଏକ୍ସଟ୍ରା, କିନ୍ତୁ ପାଣି ତ ଗୋଟିଏଠୁ ଆସୁଛି ନା ଆଜ୍ଞା, ସେଇଥିରୁ ସବୁ ସପ୍ଲାଇ ହେଉଛି ନା ଆଜ୍ଞା। ତ ସବୁବେଳେ ଟାଙ୍କିରୁ ବା ଯେଉଁ ତିଆରି କରିଛନ୍ତି ଘରେ ଜଳାଶୟ ଟାଙ୍କି ତିଆରି କରିଛନ୍ତି, ସେଥିରୁ କେବେ ପାଣି ନେଇକି ପୂଜା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରେଇ ନେବେ ପାଣିଟି ନେବା ପାଇଁ ଠାକୁର ପୂଜା ପାଇଁକି। ଯଦି ଘରରେ କୌଣସି ଟ୍ୟାପ୍ଟେ ବ୍ୟବହାର ଲଗେଇଛନ୍ତି, ତାର ବ୍ୟବସ୍ଥା କରିବେ ଯେଉଁଠି ଡାଇରେକ୍ଟ ଆସୁଥିବ ଆପଣଙ୍କର ନଳକୂପ ବା କୂଅ ବା ବୋରିଂରୁ ଆସୁଥିବ, କିମ୍ବା ପାଖରେ ଥିବା ନଳକୂପରୁ ଆଣିଥିବ। ତାପରେ ଦ୍ୱିତୀୟ ଜିନିଷ ପ୍ରାୟ ବ୍ୟକ୍ତି ବାରଣ କରନ୍ତି ଯେ ନଳକୂପରେ ପ୍ଲାଷ୍ଟିକରେ ପାଣି ଆସିଲେ ତା ପବିତ୍ରତା ନଷ୍ଟ ହୁଏ, ସେଇଟା ଭୁଲ ଜିନିଷ। ସେଗୁଡ଼ା ମନରେ ଭର୍ତ୍ତି କରିବେ, ମନ ସେଗୁଡ଼ା ସେସବୁ ଜିନିଷ ମନ ଭିତରେ ଭର୍ତ୍ତି କରିବେ ନାହିଁ। କିନ୍ତୁ ସବୁବେଳେ ଦେଖିବେ, ସବୁବେଳେ ଶାସ୍ତ୍ରୀୟ ମତକୁ ନେଇକି ବିଚାର କଲେ କୂଅ, ନଳକୂପ କିମ୍ବା ପୁଷ୍କରିଣୀର ଜଳ ଯେ ପ୍ରତିଷ୍ଠା ହେଇଥିବ ତାକୁ ଠାକୁର ପୂଜାରେ ବ୍ୟବହାର କରିବା ଆବଶ୍ୟକ ଅଟେ। ଯଦିଓ ତ ସମ୍ଭବପର ହେଉନାହିଁ, ସେଇ ଘରର ପାଣିକି ନେଇକି ଆମେ ବ୍ୟବହାର କରୁଛେ, ସେ କ୍ଷେତ୍ରରେ କିଛି ଗଙ୍ଗା ଜଳ ଘରେ ରଖିଥିବେ, ତା ଦେହରେ ମିଶାଇକି ମଧ୍ୟ ବି ଆପଣ ସ୍ନାନ ପୂଜା କର୍ମ କରିପାରିବେ। କଲେ ଆପଣ ପାଇଁ, ଆପଣ ପରିବାର ପାଇଁ, ଠାକୁରଙ୍କ ପାଇଁ ମଧ୍ୟ ବି ଶୁଭଦାୟକ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଦର୍ଶକମାନଙ୍କୁ ବି ତାଙ୍କ ଜିଜ୍ଞାସାର ନିହାତି ଭାବରେ ସମାଧାନ ମିଳିପାରିଥିବ। ଆଗକୁ ମୁଁ ଆପଣଙ୍କ ପାଖକୁ ଫେରିବି ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।